କନ୍ଧମାଳ ଜିଲ୍ଲାର ଦୁର୍ଗମ କଟିଙ୍ଗିଆ ପଞ୍ଚାୟତର ମିଞ୍ଜାପଙ୍କା ଗ୍ରାମରେ ବ୍ରାହ୍ମଣୀ ଗାଁ ବ୍ଲକ ଗଠନ ଦାବିକୁ ନେଇ ଆଞ୍ଚଳିକ ମହିଳା ସଂଗଠନ ଓ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଗତ 40 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ସଂଗଠନ ଜରିଆରେ ଏହି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ ହୋଇ ଆସୁଥିଲେ ମଧ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଅଞ୍ଚଳବାସୀଙ୍କୁ ଅଣଦେଖା କରି ଆସୁଥିବା ଅଭିଯୋଗ ହେଉଛି। ଦାରିଙ୍ଗବାଡ଼ି ବ୍ଲକର ଅନ୍ୟ ଏକ ପ୍ରମୁଖ ବାଜାର ହେଉଛି ବ୍ରାହ୍ମଣୀ ଗାଁ। ଏହି ଥାନା ଅଞ୍ଚଳର ଆଠ ଗୋଟି ପଞ୍ଚାୟତ ଯଥା ବ୍ରାହ୍ମଣୀ ଗାଁ ସମେତ ସରାମୂଳି, ତାଜୁଙ୍ଗିଆ, ଗଦାପୁର, ହାତୀମୁଣ୍ଡା, ଝିଞ୍ଜିରିଗୁଡ଼ା, କୁମ୍ଭାରୀ ଗାଁ ଓ କାଟିଙ୍ଗିଆ ପଞ୍ଚାୟତର ପ୍ରାୟ 50,000 ଉର୍ଦ୍ଧ୍ୱ ଜନସାଧାରଣ ଏହି ବଜାର ଉପରେ ନିର୍ଭର କରିଥାନ୍ତି। କେବଳ ଯେ ବଜାର ଉପରେ ନିର୍ଭର କରିଥାନ୍ତି ତାହା ନୁହେଁ, ସ୍କୁଲ, କଲେଜ, ବ୍ୟାଙ୍କ ସେବା, ମେଡିକାଲ, ବନାଞ୍ଚଳ, ରାଜସ୍ୱ ସେବା, ଥାନା, ପୋଷ୍ଟ ଅଫିସ, ଗମନାଗମନ, ଅନଲାଇନ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଅଞ୍ଚଳ ଜନସାଧାରଣ ବ୍ରାହ୍ମଣୀ ଗାଁ ଉପରେ ନିର୍ଭର କରିଥାନ୍ତି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସଠିକ ସମୟରେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମିଞ୍ଜାପଙ୍କାଠାରୁ ବ୍ଲକ କାର୍ଯ୍ୟାଳୟକୁ ପ୍ରାୟ 70ରୁ 75 କିଲୋମିଟର ଦୂର ହେଉଥିବା ବେଳେ ଜିଲ୍ଲା ସଦର ମହକୁମାକୁ ପ୍ରାୟ 190 କିଲୋମିଟର ଦୂରରେ ଅବସ୍ଥିତ। ନିରୀହ ଗରିବ ଜନତା କୌଣସି ଏକ ସରକାରୀ କାର୍ଯ୍ୟ ପାଇଁ ବ୍ଲକକୁ ଗଲେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶାରୀରିକ, ମାନସିକ ଓ ଆର୍ଥିକ ପୀଡ଼ା ସହ୍ୟ କରି କାର୍ଯ୍ୟ ସଫଳ ନହେଲେ ନିରାଶ ହୋଇ ଫେରିବାକୁ ପଡୁଛି। ଏଣୁ ଆଞ୍ଚଳିକ ବ୍ଲକ ଗଠନ କମିଟି ଜରିଆରେ ଭିନ୍ନ ଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ଆଜି ସୁଦ୍ଧା ବ୍ଲକ ଗଠନ ପ୍ରସ୍ତାବକୁ ସରକାର ଗୁରୁତ୍ୱ ଦେଇନାହାନ୍ତି। ଏହା ଅଞ୍ଚଳବାସୀଙ୍କ ମନରେ କୁଠାରାଘାତ ଦେଇଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। ନିର୍ବାଚନ ସରିଗଲେ ସମସ୍ତ ପ୍ରତିଶ୍ରୁତି ପାଣିର ଗାର ଭଳି ଲିଭି ଯାଉଛି। ଏଣୁ ବ୍ରାହ୍ମଣୀଗାଁ ବ୍ଲକ ମାନ୍ୟତା ପ୍ରଦାନ କରା ନଗଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ବିଶେଷ କରି ଆମେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମିଞ୍ଜାପଙ୍କା ଗ୍ରାମ ଆଉ ବାମଣିଗାଁକୁ ସ୍ୱତନ୍ତ୍ର ଗୋଟେ ବ୍ଲକର ମାନ୍ୟତା ଦେଲେ ଆମେ ଅଞ୍ଚଳବାସୀ ଚିରଉପକୃତ ହେବୁ। ଯେହେତୁ ଏହି ଦାବିକୁ ଆମେ ସରକାରଙ୍କୁ ଆଜକୁ 40 ବର୍ଷ ହେବ କହି କହି ଆସୁଅଛୁ, କିନ୍ତୁ ସରକାର ମାନୁନାହାନ୍ତି। ଆଗାମୀ ଦିନମାନଙ୍କରେ ଏବେ ଆମେ ଛୋଟରେ ମିଞ୍ଜାପଙ୍କା ଅଞ୍ଚଳବାସୀ ଏହି ଦାବି ଉପସ୍ଥାପନା ସରକାରଙ୍କୁ କରୁଅଛୁ, କିନ୍ତୁ ଆଗାମୀ ଦିନରେ ବାମଣିଗାଁକୁ ବ୍ଲକ ମାନ୍ୟତା ନଦେଲେ ଆମେ ଏହାକୁ ଗୋଟେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପଛାଇବୁ ନାହିଁ। ଯେହେତୁ ଏଠି ମିଞ୍ଜାପଙ୍କା ଠାରୁ ଦାରିଙ୍ଗବାଡ଼ି ପ୍ରାୟ ଆମର 70ରୁ 75 କିଲୋମିଟର ମାନେ ତା'ର ଦୂରତା। ତେଣୁ ବ୍ଲକ କାର୍ଯ୍ୟ କରିବା ପାଇଁ ଆମେ ଯେତେବେଳେ ଯିବୁ, ବହୁତ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଛୁ। ଏଣୁ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଅଛୁ, ଆମର ବାମଣିଗାଁକୁ ସ୍ୱତନ୍ତ୍ର ଗୋଟେ ବ୍ଲକ ଗଠନ କରାଗଲେ ଆମେ ଅଞ୍ଚଳବାସୀ ଚିରଉପକୃତ ହେବୁ।
କାଟିଙ୍ଗା ଜିପି। ଆଉ ଆଜି ଆମର ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ବାମଣିଗାଁରେ ଗୋଟେ ବ୍ଲକ ହେବାଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଯେହେତୁ ଆମେ ଆମର ବ୍ଲକ 70ରୁ 75 କିଲୋମିଟର ଦୂରରେ ଅବସ୍ଥିତ, ଆଉ ଯିବା ଆସିବାରେ ଯେକୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବାକୁ ହେଲେ ଆମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି। ଆଉ ବିଭିନ୍ନ ପ୍ରକାର ସୁବିଧାରୁ ମଧ୍ୟ ଆମେ ବଞ୍ଚିତ ରହୁଛୁ। ଆଉ ଯେହେତୁ ଯିବା ଆସିବା ଅଧିକ ଅସୁବିଧା ହେଉଛି ଆଉ ବହୁତ ଦୂରରେ ଆମର ବ୍ଲକ ଅବସ୍ଥିତ ଯୋଗୁଁ ଆମେ ଗୁଡ଼ାଏ ସମସ୍ୟାରେ ସମ୍ମୁଖୀନ ହେଉଛୁ। ତେଣୁ ଆମର ମୁଖ୍ୟ ଦାବି ହେଉଛି ଯେ ବାମଣିଗାଁରେ ଯଦି ବ୍ଲକ ହେବ, ତାହେଲେ ଆମର ଏଇ ଅଞ୍ଚଳବାସୀ ବହୁତ ସୁବିଧା ସୁଯୋଗ ପାଇପାରିବେ ଆଉ ଆମକୁ ବହୁତ ବି ସୁବିଧା ହେବ। ତେଣୁ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ବାମଣିଗାଁରେ ଯଦି ଆମର ବ୍ଲକ ହେବ, ତାହେଲେ ଆମର ଏଇ ଅଞ୍ଚଳବାସୀ ବହୁତ ସୁବିଧା ପାଇପାରିବେ। ଆଉ ଯଦି ବି ଆଗ ଦିନରେ ଯଦି ଆମର ଏହି ଦାବିକୁ ଯଦି ସରକାର କୌଣସି ମତେ ଗ୍ରହଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଆମେ ଆମର ଭୋଟ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରସ୍ତୁତ ଅଛୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।